ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ଟି ଅଛି, ତେବେ ହୋଇଯାଆନ୍ତୁ ସତର୍କ। କାରଣ ଆୟକର ବିଭାଗ ପକ୍ଷରୁ ଏପରି ଏକ ସୂଚନା ଜାରି କରାଯାଇଛି, ଯାହାକି ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ଅଛି, ସେମାନଙ୍କୁ ଦେବାକୁ ପଡ଼ିବ ଜୋରିମାନା 10,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ କାହିଁକି ଏ ଜୋରିମାନା ଦେବାକୁ ପଡ଼ିବ ଏବଂ କେଉଁ କାରଣ ପାଇଁ ଦେବା ପାଇଁ ପଡ଼ିବ। ଏ ନେଇ ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ସରକାରଙ୍କ ତରଫରୁ ଯେତେବେଳେ ଯେଉଁ ନୂଆ ନୂଆ ଅପଡ଼େଟ୍ ଆସୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ୟାନ୍ ଆଧାର ସହ ଲିଙ୍କ ନାହିଁ ଏବଂ ଏହା ଡିଆକ୍ଟିଭ୍ ହୋଇଯାଇଛି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କାର ଜୋରିମାନା। ଆଉ ତା ସହିତ ଡୁପ୍ଲିକେଟ୍ ପ୍ୟାନ୍ କାର୍ଡ଼ ରଖିବା ବା ଦୁଇଥର ଆବେଦନ କରିବାରେ ମଧ୍ୟ ଆପଣଙ୍କ କାର୍ଡ଼କୁ ଇନ୍ଆକ୍ଟିଭ୍ କରାଯାଇଥାଏ। ତା ସହିତ ଯେଉଁମାନଙ୍କ ପାଖରେ ଅଧିକ ପ୍ୟାନ୍ କାର୍ଡ଼ ଅଛି ବା ଏକରୁ ଅଧିକ ପ୍ୟାନ୍ କାର୍ଡ଼ ରହିଛି, ସେମାନଙ୍କୁ ମଧ୍ୟ ଏ ବିଷୟରେ ଜଣା ନାହିଁ ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଇନ୍ଆକ୍ଟିଭ୍ ଅଛି ବା ଆକ୍ଟିଭ୍ ଅଛି। ସେଥିପାଇଁ ଆପଣମାନଙ୍କୁ ଏଥିରେ ଜୋରିମାନା ଦେବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନଙ୍କୁ ଏକ ମୁଁ ସତର୍କ ସୂଚନା ଜଣାଇ ଦେଉଛି ବା ଇନଫର୍ମେସନ୍ ଜଣାଇ ଦେଉଛି, ଆପଣମାନେ କିପରି ଜାଣିବେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଆକ୍ଟିଭ୍ ଅଛି କିମ୍ବା ଇନ୍ଆକ୍ଟିଭ୍ ଅଛି, ଯାହାଦ୍ୱାରା କି ଆପଣମାନେ ଏଇ ଯେଉଁ ଜୋରିମାନାରୁ ବଞ୍ଚିତ ହୋଇପାରିବେ ବା ବଞ୍ଚିପାରିବେ। ତେବେ ଜାଣିନିଅନ୍ତୁ କିପରି ଚେକ୍ କରିବେ ଯେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଆକ୍ଟିଭ୍ ଅଛି ବା ଇନ୍ଆକ୍ଟିଭ୍ ଅଛି। ପ୍ରଥମତଃ ଆପଣମାନେ ଆୟକର ବିଭାଗର ୱେବସାଇଟ୍କୁ ଯିବେ, ଯାହାକି ଇ ଫାଇଲିଂ ୱେବସାଇଟ୍ ନାଁ ରହିଛି। ତାର ହୋମ୍ ପେଜ୍କୁ ଗଲା ପରେ କ୍ୱିକ୍ ଲିଙ୍କ୍ସ ଉପରେ କ୍ଲିକ୍ କରିବେ ବା ଇନଷ୍ଟାଣ୍ଟ ଇ ସର୍ଭିସକୁ ଯାଆନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ଭେରିଫାଇ your PAN ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଭେରିଫାଇ your PAN ଉପରେ କ୍ଲିକ୍ କରୁଛନ୍ତି, ନିଜ ପ୍ୟାନ୍ ନମ୍ବର ଏବଂ ନାମ, ଜନ୍ମତିଥି ଏବଂ ରେଜିଷ୍ଟର ମୋବାଇଲ ନମ୍ବର ଦେବେ। ତାପରେ ଆପଣମାନେ ଏକ ମୋବାଇଲକୁ ଏକ OTP ଯିବ। OTP ଗଲା ପରେ ସ୍କ୍ରିନ୍ ଉପରେ ଷ୍ଟାଟସ୍ ଦେଖାଯିବ, ପ୍ୟାନ୍ is active ବା ପ୍ୟାନ୍ is deactive. ଆପଣମାନେ ଏହିପରି ଭାବରେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆକ୍ଟିଭ୍ ଅଛି କିମ୍ବା ଡିଆକ୍ଟିଭ୍ ଅଛି ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମୋର ଇନଫର୍ମେସନ୍ଟି ଆପଣଙ୍କୁ ଯଦି ଭଲ ଲାଗିଥାଏ ବା କିଛି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରି ଜଣାଇବେ ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି କିମ୍ବା ଇନ୍ଆକ୍ଟିଭ୍ ଅଛି ବା ଆକ୍ଟିଭ୍ ଅଛି। ଏବଂ ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଯାହାଦ୍ୱାରା କି କିଛି ଭିଡ଼ିଓ କରିବା ପାଇଁ ମୋତେ ମୋଟିଭେଟ୍ ମିଳିଯିବ, ଯାହାଦ୍ୱାରା କି ଆପଣଙ୍କ ସାମ୍ନାରେ ମୁଁ ସବୁବେଳେ ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ଆଣୁଥିବି। ସରକାରଙ୍କ ତରଫରୁ ଯେତେବେଳେ ଯେଉଁ ନୂଆ ନୂଆ ଅପଡ଼େଟ୍ ଆସୁଛି, ଆପଣମାନେ ଦେଖିବା ପାଇଁ ପାଇପାରିବେ ଚ୍ୟାନେଲ୍ ମାଧ୍ୟମରେ। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଏକ ନ୍ୟୁ ଅପଡ଼େଟ୍ ସହିତ। ରହିଲି, ନମସ୍କାର।